ବଢ଼ିଲା ମଧୁବାବୁ ପେନସନ। ମଧୁବାବୁ ପେନସନ 1000 ଟଙ୍କାକୁ ବୃଦ୍ଧି ହୋଇଛି। ମଧୁବାବୁ ପେନସନ ଯୋଜନାରେ ସର୍ବନିମ୍ନ ସହାୟତା 1000 ଟଙ୍କା, ବର୍ତ୍ତମାନ 1000 ଟଙ୍କାକୁ ବୃଦ୍ଧି ହୋଇଛି। ମଧୁବାବୁ ପେନସନ ବୃଦ୍ଧି ହୋଇଥିବା ନେଇ ଖବର ବର୍ତ୍ତମାନ ପହଞ୍ଚୁଛି। ବଡ଼ ଖବର ଗୋଟେ, ଯାହା ରାଜ୍ୟ ସରକାରଙ୍କ ତରଫରୁ ସବୁବେଳେ କିଛି ନା କିଛି ପଦକ୍ଷେପ ନିଆଯାଇଛି। ଯେଉଁମାନେ ପାଉଛନ୍ତି ପେନସନ ଯୋଜନାରେ ସର୍ବନିମ୍ନ ସହାୟତା 1000 ଟଙ୍କା, କିନ୍ତୁ ଆଉ 1000 ଟଙ୍କାକୁ ମଧ୍ୟ ବୃଦ୍ଧି ହୋଇଥିବା ସୂଚନା ରହୁଛି। ବଢ଼ିଲା ମଧୁବାବୁ ପେନସନ। ମଧୁବାବୁ ପେନସନ 1000 ଟଙ୍କାକୁ ବୃଦ୍ଧି ହୋଇଥିବା ସୂଚନା ରହୁଛି। ମଧୁବାବୁ ପେନସନ ଯୋଜନାରେ ସର୍ବନିମ୍ନ ସହାୟତା ଟଙ୍କା 1000 ଟଙ୍କା, ଏବେ 1000 ଟଙ୍କା ବୃଦ୍ଧି ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି। ତେବେ ଇଏ ଗୋଟେ ଭଲ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ପେନସନ ଯୋଜନାରେ ସହାୟତା ମୂଲ୍ୟ ବୃଦ୍ଧି ହୋଇଛି। ମଧୁବାବୁ ପେନସନ 1000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଯେଉଁଟାକି ମଧୁବାବୁ ପେନସନ ଯୋଜନାରେ ସର୍ବନିମ୍ନ ସହାୟତା ରାଶି ହେଉଛି 1000 ଟଙ୍କା, ଏବେ 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ମଧୁବାବୁ ପେନସନ ଯୋଜନାରେ ବୃଦ୍ଧି ହୋଇଛି, ଯାହାକି 1000 ଟଙ୍କାକୁ ବୃଦ୍ଧି ହୋଇଥିବା ସୂଚନା ରହୁଛି। ଏ ପେନସନ ଯୋଜନାରେ ସର୍ବନିମ୍ନ ସହାୟତା ରାଶି 1000 ଟଙ୍କା, ଚଳିତ ମାସରୁ ମିଳିବ ବର୍ଦ୍ଧିତ ଭତ୍ତା। ଆସନ୍ତା 20ରୁ 25 ମଧ୍ୟରେ ବର୍ଦ୍ଧିତ ପେନସନ ମିଳିବ ବୋଲି ସୂଚନା ରହୁଛି। ବର୍ଦ୍ଧିତ ଭତ୍ତା ଆସନ୍ତା 20ରୁ 25 ମଧ୍ୟରେ ମିଳିବା ନେଇ ସୂଚନା ରହୁଛି। ଚଳିତ ମାସରୁ ବର୍ଦ୍ଧିତ ଭତ୍ତା ମିଳିବ ଏବଂ ଆସନ୍ତା 20ରୁ 25 ମଧ୍ୟରେ ଏହି ବର୍ଦ୍ଧିତ ପେନସନ ମିଳିବ। 1000 ଟଙ୍କାକୁ ବୃଦ୍ଧି ହୋଇଛି ମଧୁବାବୁ ପେନସନ। ମଧୁବାବୁ ପେନସନ ଯାହା ସର୍ବନିମ୍ନ ମୂଲ୍ୟ ରହିଥିଲା, ସର୍ବନିମ୍ନ ସହାୟତା ରାଶି 1000 ଟଙ୍କା, କିନ୍ତୁ 1000 ଟଙ୍କାକୁ ବୃଦ୍ଧି ଯାହା ହୋଇଛି ତାହା ଚଳିତ ମାସରୁ ଲାଗୁ କରାଯିବ। ଅର୍ଥାତ୍ ଚଳିତ ମାସରୁ ଏହି ବର୍ଦ୍ଧିତ ଭତ୍ତା ମିଳିବ। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଏହି ବର୍ଦ୍ଧିତ ପେନସନ ମିଳିବାକୁ ଯାଉଛି। ମଧୁବାବୁ ପେନସନରେ ବୃଦ୍ଧି ହୋଇଛି, 1000 ଟଙ୍କାକୁ ବଢ଼ିଲା ମଧୁବାବୁ ପେନସନ, ଯାହାକି ସୂଚନା ରହୁଛି ଯେ ବର୍ତ୍ତମାନ ସମୟରେ ଏ ବାର୍ଷିକ ଖର୍ଚ୍ଚ ହେବ 3683 କୋଟି ଟଙ୍କା। ବର୍ଦ୍ଧିତ ଭତ୍ତା ହିତାଧିକାରୀ ମାନେ ପାଇବେ। ବର୍ଦ୍ଧିତ ପେନସନ ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ବି ପାଇବେ ବର୍ଦ୍ଧିତ ଭତ୍ତା। ବାର୍ଷିକ ଖର୍ଚ୍ଚ ହେବ 3683 କୋଟି ଟଙ୍କା। ମଧୁବାବୁ ପେନସନ 1000 ଟଙ୍କାକୁ ବୃଦ୍ଧି ହୋଇଛି। ଏହି ପେନସନର ଯୋଜନାରେ ସର୍ବନିମ୍ନ ସହାୟତା 1000 ଟଙ୍କା, ଚଳିତ ମାସରୁ ମିଳିବ ଏହି ବର୍ଦ୍ଧିତ ଭତ୍ତା। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ପେନସନ ମିଳିବ ବୋଲି ସୂଚନା ରହୁଛି। ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ବି ପାଇବେ ବର୍ଦ୍ଧିତ ଭତ୍ତା। ବାର୍ଷିକ ଖର୍ଚ୍ଚ ହେବ 3683 କୋଟି ଟଙ୍କା। ଚଳିତ ମାସରୁ ମିଳିବ ବର୍ଦ୍ଧିତ ଭତ୍ତା। ମଧୁବାବୁ ପେନସନରେ ବୃଦ୍ଧି ହୋଇଛି, ଯାହାକି ଆସନ୍ତା 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ପେନସନ ମିଳିବାକୁ ଯାଉଛି। ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ପାଇବେ ଏହି ବର୍ଦ୍ଧିତ ଭତ୍ତା। 1000 ଟଙ୍କାକୁ ବୃଦ୍ଧି ହୋଇଛି। ବାର୍ଷିକ ଖର୍ଚ୍ଚ ହେବ 3683 କୋଟି ଟଙ୍କା। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ମଧୁବାବୁ ପେନସନ ବୃଦ୍ଧି ହୋଇଛି ଏବଂ ସମସ୍ତ ହିତାଧିକାରୀଙ୍କୁ ଚଳିତ ମାସରୁ ହିଁ ମିଳିବାକୁ ଯାଉଛି।
ନିହାତି ଭାବେ ଆମେ ଦେଖିବା ସବୁ ବର୍ଗର କିପରି ସୁରକ୍ଷା ରହିପାରିବ ସାମାଜିକ ସୁରକ୍ଷା ଭିତ୍ତିରେ, ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଜ ଗତକାଲି ବିଧାନସଭାର ଶେଷ ଦିନ ଥିଲା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସମୟରେ ଅନେକ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଭତ୍ତା ବଢ଼ିବ ନା ନାହିଁ, ଅର୍ଥାତ୍ ପେନ୍ସନର ସ୍ତର ଅନ୍ୟ ରାଜ୍ୟ ପରି ବଢ଼ିବ ନା ନାହିଁ। ସେ ସମୟରେ ସ୍ପଷ୍ଟ କରାଯାଇଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା କରୁଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ନେବେ। ଅର୍ଥାତ୍ 24 ଘଣ୍ଟା ଭିତରେ ହିଁ ଖୁସି ଖବର ଆସିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, 4 ଦିନ ତଳେ 4,13,000 ଅତିରିକ୍ତ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯାଇ ପାଖାପାଖି 36 ଲକ୍ଷରୁ ଉର୍ଦ୍ଧ୍ୱ ଏବେ ମଧୁବାବୁ ପେନ୍ସନରେ ଆସିଲେଣି। ଯେଉଁଥିପାଇଁ ମଧୁବାବୁ ଆଉ ଜାତୀୟ ସାମାଜିକ ସୁରକ୍ଷା ହାରରେ ଯଦି ଆମେ ଦେଖିବା, ପାଖାପାଖି ଓଡ଼ିଶାରୁ 58 ଲକ୍ଷ ହିତାଧିକାରୀ ପେନ୍ସନ ପାଇବେ। ଦ୍ୱିତୀୟ କଥା ହେଉଛି, ଏଇ 4,13,000 ଯେଉଁ ଅତିରିକ୍ତ ଯେଉଁମାନେ ଆଡ୍ ହୋଇଛନ୍ତି, ସେମାନେ ଆସନ୍ତା ଫେବୃଆରୀରୁ ପାଇବେ। ଆଉ ଯେଉଁ ରହିଲା ଏ ବର୍ଦ୍ଧିତ ପେନ୍ସନ୍ ଯେଉଁଟା ରହିଲା, ଯେଉଁ 500 ଟଙ୍କା ବୃଦ୍ଧି ପାଇଲା, ସେଇଟା ଯଥାକ୍ରମେ ଆମେ ଦେଖିବା 500 ଟଙ୍କାଟି 1000 ଟଙ୍କା ହେଇଛି, 700 ଟଙ୍କାଟି 1200 ଆଉ 900 ଟଙ୍କାଟି 1400 ଟଙ୍କା ହେଇଛି। ତାକୁ ଫେବୃଆରୀ 20ରୁ 25 ଭିତରେ ହିତାଧିକାରୀମାନେ ପାଇବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାତୀୟ ସାମାଜିକ ସୁରକ୍ଷା ଆଇନ ବା ପେନ୍ସନ୍ ସ୍କିମ୍ରେ ସେମାନେ ବି ପାଇବେ। କାରଣ ମୁଖ୍ୟତଃ ଯେତେବେଳେ ପାଖାପାଖି ଆମେ କହିବା 32 ଲକ୍ଷ ଥିଲେ ହିତାଧିକାରୀ, ଏବେ 36 ଲକ୍ଷରୁ ଉର୍ଦ୍ଧ୍ୱ ହେଲେଣି ମଧୁବାବୁ ପେନ୍ସନ୍ ହିତାଧିକାରୀରେ। ସେ ସମୟରେ ବ୍ୟାଙ୍କକୁ ଯିବାକୁ ଅନେକ ହିତାଧିକାରୀ ଅସମର୍ଥ ହେଉଥିଲେ, ମୁଖ୍ୟତଃ ନ୍ୟାସନାଲ ସ୍କିମ୍ରେ। ସେ ସମୟରେ ରାଜ୍ୟ ସରକାର ସ୍ପଷ୍ଟ କରିଥିଲେ ଯେ ସେମାନଙ୍କ ବି ମଧୁବାବୁ ପେନ୍ସନ୍ ସ୍କିମ୍କୁ ଅଣାଗଲେ ବ୍ୟାଙ୍କ ତାଙ୍କ ଘରକୁ ଯିବ ବା ପଞ୍ଚାୟତ ବି ତାଙ୍କ ଘରକୁ ଯାଇ ତାଙ୍କୁ ଭତ୍ତା ପଇସା ହାତରେ ଦେଇକି ଆସିବ। ଆଉ ଏଇସବୁ ଭିତରେ ଆମେ ଦେଖିବା ରାଜ୍ୟ ସରକାର ପାଖାପାଖି ଆମେ କହିବା ଅତିରିକ୍ତ ଖର୍ଚ୍ଚ ତ ଯାହା କରିବେ ରାଜ୍ୟ ସରକାର, କିନ୍ତୁ ମୁଖ୍ୟତଃ 5T ସଚିବ ଆଉ 5T ଅଧ୍ୟକ୍ଷ ଥିବା ସମୟରେ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ସେଠି ଏଇ ଗୋଟାଏ କଥା ବାରମ୍ବାର ଅନେକ ଲୋକେ, ଭିନ୍ନକ୍ଷମ କୁହନ୍ତୁ, ବିଧବା କୁହନ୍ତୁ ବା ବାର୍ଦ୍ଧକ୍ୟ କଥା କୁହନ୍ତୁ, ଏମାନେ ସମସ୍ତେ ପ୍ରଥମେ ସେମାନେ ଚାହିଁଥିଲେ ସାମିଲ ହେବାକୁ ଯୋଜନାରେ, ଆଉ କିଛି ଦାବି ବି କରିଥିଲେ ଯେ ଭତ୍ତା କିପରି ବୃଦ୍ଧି କରାଯାଉ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସ୍ପଷ୍ଟ କରାଯାଇଥିଲା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ଆଉ ଏ ଗୋଟିଏ ସପ୍ତାହରେ ହିତାଧିକାରୀଙ୍କ ପାଇଁ, ଯେଉଁ ସାମାଜିକ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଡବଲ ବୋନସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। 4,13,000 ଅତିରିକ୍ତ ଭାବେ ଆଡ୍ ହେଲେ ତ ଏବେ ପୁଣି 500 ଟଙ୍କା ଅଧିକ, 500 ଟଙ୍କା ସେମାନେ ଭତ୍ତା ପାଇବାକୁ ଯାଉଛନ୍ତି, ଯାହା ନିଶ୍ଚିତ ଭାବେ ସବୁ ବର୍ଗର ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇଛନ୍ତି।
ନିଶ୍ଚିତ ଭାବରେ ମଧୁବାବୁ ପେନସନ ଯୋଜନାରେ ଲୋକଙ୍କର ସାମାଜିକ ସୁରକ୍ଷା ହେଉଛି ସୁନିଶ୍ଚିତ ଏବଂ ସୁରକ୍ଷିତ ହେଉଛି ଜୀବନ। ମଧୁବାବୁ ପେନସନରେ ମଧ୍ୟ ବୃଦ୍ଧି ହୋଇଛି, 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ଗୋଟିଏ ଭଲ ଖବର ନିଶ୍ଚିତ ଭାବରେ। ଏବଂ ହିତାଧିକାରୀଙ୍କ ନିକଟରେ କେମିତି ଏ ପେନସନ ଯୋଜନାରେ ଭତ୍ତା ସେମାନଙ୍କୁ ମିଳିପାରିବ, ସେ ସମ୍ପର୍କରେ ସବୁବେଳେ ସରକାର ମଧ୍ୟ ଅବଗତ ରହିଛନ୍ତି ଏବଂ ଅଧିକରୁ ଅଧିକ ସେମାନଙ୍କ ପାଇଁ କ'ଣ କରାଯାଇପାରିବ ସେ ନେଇ ଚିନ୍ତା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରିୟବ୍ରତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ନ୍ୟୁଜ୍ ରୁମ୍ର ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।